ସର୍ତ୍ତମୂଳକ ଜାମିନରେ ଜେଲରୁ ବାହାରିବା ପରେ ଓଡ଼ିଶାରେ ଆଶ୍ରୟ ନେଲେ ଛତିଶଗଡ଼ର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଲକ୍ଷ୍ମା କୱାସି। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ମାଲକାନଗିରି ସହରକୁ ନିଜ ଅସ୍ଥାୟୀ ଠିକଣା ଭାବେ ବାଛି ନେଇଛନ୍ତି କୱାସି ଲକ୍ଷ୍ମା। ବହୁଚର୍ଚ୍ଚିତ ଛତିଶଗଡ଼ ମଦ ଘୋଟାଲା ମାମଲାରେ ପ୍ରାୟ ବର୍ଷେ ଧରି ରାୟପୁର ସେଣ୍ଟ୍ରାଲ ଜେଲରେ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ ଲକ୍ଷ୍ମା। ଗତ ଫେବୃଆରୀ 3 ତାରିଖରେ ଲକ୍ଷ୍ମାଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ତେଣୁ ଲକ୍ଷ୍ମା ମାଲକାନଗିରି ସହରର ଏକ ଭଡ଼ା ଘରେ ରହିବା ଲାଗି ସ୍ଥିର କରି ମାଲକାନଗିରି ଆସିଛନ୍ତି। ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ଆଶଙ୍କା କରି କୋର୍ଟ ତାଙ୍କୁ ଛତିଶଗଡ଼ ବାହାରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଗକୁ କେବଳ ଶୁଣାଣିର ଗୋଟିଏ ଦିନ ଆଗରୁ ଛତିଶଗଡ଼ ଯିବେ ଲକ୍ଷ୍ମା। କୋର୍ଟଙ୍କ ବିନା ଅନୁମତିରେ ଫୋନ୍ ନମ୍ବର ବଦଳାଇ ପାରିବେନି। ଇଡି ଓ ସ୍ଥାନୀୟ ପୁଲିସର ବିନା ଅନୁମତିରେ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବେନି। ରାୟପୁର ସେଣ୍ଟ୍ରାଲ ଜେଲରେ ସଜା କାଟୁଥିଲେ ଛତିଶଗଡ଼ର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଲକ୍ଷ୍ମା କୱାସି। ତେବେ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ମାଲକାନଗିରି ସହରକୁ ନିଜର ଅସ୍ଥାୟୀ ଠିକଣା ଭାବେ ବାଛି ନେଇଛନ୍ତି କୱାସି। ତେବେ ବହୁଚର୍ଚ୍ଚିତ ଛତିଶଗଡ଼ ମଦ ଘୋଟାଲା ମାମଲାରେ ପ୍ରାୟ ବର୍ଷେ ଧରି ରାୟପୁର ସେଣ୍ଟ୍ରାଲ ଜେଲରେ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ ଲକ୍ଷ୍ମା।
हम लोग एक कांग्रेस पार्टी का मैं कार्यकर्ता हूँ। हम लोग महात्मा गांधी का रास्ता के चलने वाले लोग हैं। कानून को सम्मान करता हूँ। मैं कानून के जो मेरे को अंतरिम बेल दिया है, उनके लिए धन्यवाद भी करता हूँ। लेकिन उसका जो रूल्स है, कानून है, उसको बराबर पालन मेरे को करना है। इसलिए मैं जब तक अंतरिम सुनवाई सुप्रीम कोर्ट से नहीं होगा, तब तक हम उड़ीसा में रहेंगे।
ସର୍ତ୍ତମୂଳକ ଜାମିନରେ ଜେଲରୁ ବାହାରିବା ପରେ ଓଡ଼ିଶାରେ ଆଶ୍ରୟ ନେଲେ ଛତିଶଗଡ଼ର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଲକ୍ଷ୍ମା କୱାସି। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ମାଲକାନଗିରି ସହରକୁ ନିଜ ଅସ୍ଥାୟୀ ଠିକଣା ଭାବେ ବାଛି ନେଇଛନ୍ତି କୱାସି ଲକ୍ଷ୍ମା। ବହୁଚର୍ଚ୍ଚିତ ଛତିଶଗଡ଼ ମଦ ଘୋଟାଲା ମାମଲାରେ ପ୍ରାୟ ବର୍ଷେ ଧରି ରାୟପୁର ସେଣ୍ଟ୍ରାଲ ଜେଲରେ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ ଲକ୍ଷ୍ମା। ଗତ ଫେବୃଆରୀ 3 ତାରିଖରେ ଲକ୍ଷ୍ମାଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ତେଣୁ ଲକ୍ଷ୍ମା ମାଲକାନଗିରି ସହରର ଏକ ଭଡ଼ା ଘରେ ରହିବା ଲାଗି ସ୍ଥିର କରି ମାଲକାନଗିରି ଆସିଛନ୍ତି। ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ଆଶଙ୍କା କରି କୋର୍ଟ ତାଙ୍କୁ ଛତିଶଗଡ଼ ବାହାରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଗକୁ କେବଳ ଶୁଣାଣିର ଗୋଟିଏ ଦିନ ଆଗରୁ ଛତିଶଗଡ଼ ଯିବେ ଲକ୍ଷ୍ମା। କୋର୍ଟଙ୍କ ବିନା ଅନୁମତିରେ ଫୋନ୍ ନମ୍ବର ବଦଳାଇ ପାରିବେନି। ଇଡି ଓ ସ୍ଥାନୀୟ ପୁଲିସର ବିନା ଅନୁମତିରେ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବେନି। ରାୟପୁର ସେଣ୍ଟ୍ରାଲ ଜେଲରେ ସଜା କାଟୁଥିଲେ ଛତିଶଗଡ଼ର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଲକ୍ଷ୍ମା କୱାସି। ତେବେ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ମାଲକାନଗିରି ସହରକୁ ନିଜର ଅସ୍ଥାୟୀ ଠିକଣା ଭାବେ ବାଛି ନେଇଛନ୍ତି କୱାସି। ତେବେ ବହୁଚର୍ଚ୍ଚିତ ଛତିଶଗଡ଼ ମଦ ଘୋଟାଲା ମାମଲାରେ ପ୍ରାୟ ବର୍ଷେ ଧରି ରାୟପୁର ସେଣ୍ଟ୍ରାଲ ଜେଲରେ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ ଲକ୍ଷ୍ମା।
हम लोग एक कांग्रेस पार्टी का मैं कार्यकर्ता हूँ। हम लोग महात्मा गांधी का रास्ता के चलने वाले लोग हैं। कानून को सम्मान करता हूँ। मैं कानून के जो मेरे को अंतरिम बेल दिया है, उनके लिए धन्यवाद भी करता हूँ। लेकिन उसका जो रूल्स है, कानून है, उसको बराबर पालन मेरे को करना है। इसलिए मैं जब तक अंतरिम सुनवाई सुप्रीम कोर्ट से नहीं होगा, तब तक हम उड़ीसा में रहेंगे।
ସର୍ତ୍ତମୂଳକ ଜାମିନରେ ଜେଲରୁ ବାହାରିବା ପରେ ଓଡ଼ିଶାରେ ଆଶ୍ରୟ ନେଲେ ଛତିଶଗଡ଼ର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଲକ୍ଷ୍ମା କୱାସି। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ମାଲକାନଗିରି ସହରକୁ ନିଜ ଅସ୍ଥାୟୀ ଠିକଣା ଭାବେ ବାଛି ନେଇଛନ୍ତି କୱାସି ଲକ୍ଷ୍ମା। ବହୁଚର୍ଚ୍ଚିତ ଛତିଶଗଡ଼ ମଦ ଘୋଟାଲା ମାମଲାରେ ପ୍ରାୟ ବର୍ଷେ ଧରି ରାୟପୁର ସେଣ୍ଟ୍ରାଲ ଜେଲରେ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ ଲକ୍ଷ୍ମା। ଗତ ଫେବୃଆରୀ 3 ତାରିଖରେ ଲକ୍ଷ୍ମାଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ତେଣୁ ଲକ୍ଷ୍ମା ମାଲକାନଗିରି ସହରର ଏକ ଭଡ଼ା ଘରେ ରହିବା ଲାଗି ସ୍ଥିର କରି ମାଲକାନଗିରି ଆସିଛନ୍ତି। ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ଆଶଙ୍କା କରି କୋର୍ଟ ତାଙ୍କୁ ଛତିଶଗଡ଼ ବାହାରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଗକୁ କେବଳ ଶୁଣାଣିର ଗୋଟିଏ ଦିନ ଆଗରୁ ଛତିଶଗଡ଼ ଯିବେ ଲକ୍ଷ୍ମା। କୋର୍ଟଙ୍କ ବିନା ଅନୁମତିରେ ଫୋନ୍ ନମ୍ବର ବଦଳାଇ ପାରିବେନି। ଇଡି ଓ ସ୍ଥାନୀୟ ପୁଲିସର ବିନା ଅନୁମତିରେ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବେନି। ରାୟପୁର ସେଣ୍ଟ୍ରାଲ ଜେଲରେ ସଜା କାଟୁଥିଲେ ଛତିଶଗଡ଼ର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଲକ୍ଷ୍ମା କୱାସି। ତେବେ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ମାଲକାନଗିରି ସହରକୁ ନିଜର ଅସ୍ଥାୟୀ ଠିକଣା ଭାବେ ବାଛି ନେଇଛନ୍ତି କୱାସି। ତେବେ ବହୁଚର୍ଚ୍ଚିତ ଛତିଶଗଡ଼ ମଦ ଘୋଟାଲା ମାମଲାରେ ପ୍ରାୟ ବର୍ଷେ ଧରି ରାୟପୁର ସେଣ୍ଟ୍ରାଲ ଜେଲରେ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ ଲକ୍ଷ୍ମା।
हम लोग एक कांग्रेस पार्टी का मैं कार्यकर्ता हूँ। हम लोग महात्मा गांधी का रास्ता के चलने वाले लोग हैं। कानून को सम्मान करता हूँ। मैं कानून के जो मेरे को अंतरिम बेल दिया है, उनके लिए धन्यवाद भी करता हूँ।
लेकिन उसका जो रूल्स है, कानून है, उसको बराबर पालन मेरे को करना है। इसलिए मैं जब तक अंतरिम सुनवाई सुप्रीम कोर्ट से नहीं होगा, तब तक हम उड़ीसा में रहेंगे।